ଆଇଲା ବେଳେ ଆଉଥରେ ଯଦି ତିନି ଚାରିଟା ଗାର ପଡ଼ିଯାଇଥିବ ବୋଲି କହିଲେ, ସେଥିପାଇଁ କହୁଛି। ମୋ ଫୋନ୍ ଖରାପ ହେଇଗଲା ଆଉ ଥରେ।
କଣ କରୁଛୁ?
ଦେଖିଲୁ ନେଇକି ସିଆଡ଼େ ଯୋଉନୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟି।
ଏଇ ମା, କେତେ ସାରା କାକରା ପିଠା! ଏଗୁଡ଼ାକ ସବୁ ଫ୍ରିଜରେ ଥିଲା, ତ ଆମେ ୟାକୁ ଟିକେ ଗରମ କରିଦେବା। ଗରମ କରିକି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ନାଇଁ ନାଇଁ, ଚୁଟି କାଟିବା ଦିଦି ମାଗେନା। ଦିଦି ଚୁଟି କାଟିବାର ମାଷ୍ଟରରେ ପୁଅ। ଆଇଲା ବେଳେ ଆଉଥରେ ଯଦି ତିନି ଚାରିଟା ଗାର ପଡ଼ିଯାଇଥିବ ବୋଲି କହିଲେ। ଦେଖନ୍ତୁ ମୋ ଫୋନ୍ଟା କେମିତି ହେଇଯାଇଛି, ତ ଖରାପ ହେଇଯାଇଛି। ଆଉ ଯଦି 2-3 ଦିନ ରହିବ କହିଲେ ଆଉଥରେ ଏମିତି ସବୁ ରୋଲ ରୋଲ ଗାର ପଡ଼ି ହେଇଯାଉଛି। ତ ୟାକୁ ଏବେ ନେବେ କେୟାରକୁ।
ଟମାଟୋ।
ମୋ ପାଇଁ କ'ଣ ପାଇଁ ଆଣିଲୁ?
ଆଇସ୍କ୍ରିମ୍ ଖାଇବା ପବା।
କ'ଣ ପାଇଁ ଆଣିଲୁ କି? ତୁ ତୋ ପାଇଁ ଆଣିଥାନ୍ତୁ ଗୋଟେ। ଆଉ ମୁଁ ଖାଉଛି କି ଆଇସ୍କ୍ରିମ୍? ଚାଲେ, ମୁଁ ଧରି ଯାଉଛି, ଚାଲେ ତୁ ଦାଣ୍ଡ ଚାଲେ।
ମାମା ପାନି ଦେବ।
ଚା। ଫାଷ୍ଟ ବ୍ରସ୍ କରେ, ତାପରେ ଟଙ୍ଗ କ୍ଲିନ୍ କରୁ। ଆଉ ହଁ ଭଲସେ କରୁ। ହଁ ହେଇଛି ଆଉ ଗୋଟେ ଖୁସିରେ ଆଉ। ହଁ ଆଜ୍ଞା, ପାପାର ଭଳିଆ କଟା ହେଇଯାଇଛି ମୋର। ହଁ, ଭଲ ଆଉ। ମରିଚ ଗୁଣ୍ଡ ପକା ହବ ଫାଷ୍ଟରେ, ତାପରେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଯାହା ପକା। ଜମା ଛଣା ହେଇନି ପୁଅଟା ଗୋଟେ ଲାଇନ୍ ମାରିକିରି।
ମୁଁ କଳା ଯାତି ମୁଁ ପିନ୍ଧେ ସାମାନ ପିନ୍ଧିବେ ତମେ।
କଣ ପାଇଁ ସାମାନ ଯାହା ସବୁ ଫିଙ୍ଗି ଦଉଛୁ? ଫିଙ୍ଗିଦେଲେ ଆମେ ଆଉଥରେ ଆଣୁ କିଣିକିରି। ଆମେ ଆଉଥରେ କିଣି ଆଣୁ। ମାନେ ଲାଷ୍ଟ ଇୟର୍ ଏଇ ଟାଇମ୍ରେ ହିଁ ମୋ ମୋବାଇଲଟା ଏମିତି ହିଁ ହେଇଯାଇଥିଲା। ତ ସେତେବେଳେ ଲାଗିଥିଲା 12,000 ନା ଏମିତି କେତେ। ଏବେ କେତେ ଟଙ୍କା ଲାଗୁଛି ଦେଖିବା। ଆଉ ମାନେ ଏଇ ଫୋନ୍ ଗୁଡ଼ାକ ମୁଁ ଯେଉଁଟା ଧରିଛି ସେଇଟା ଭିଭୋ S50, ତ ବହୁତ ରେଟ୍ ଲାଗେ। ଆଉ ଏପଟେ ବସେଇଛି ମୁଁ ଚା।
ଚା ପିଇବା ଆଉ କ'ଣ ନାସ୍ତା କରିବା। ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ଟାଇମ୍ 9ଟା। ଏବେ କାକରା ପିଠା ସେକା ହେଇସାରିଲା ମୋର, ଟିକେ ଟିକେ ଗରମ ହେଇଗଲା। ତ ଏବେ ମାନେ ଟିକେ ଭଲ ଲାଗିବ, କାହିଁକିନା ଫ୍ରିଜରେ ରହିଲେ ଥଣ୍ଡା ହେଇଗଲେ ମାନେ କେମିତି ହାର୍ଡ଼ ଟାଇପ୍ର ଏମିତି ହେଇଯାଏ। ମାନେ ଆମର ତ ବନିଯାଇଛି ଏବେ ଚା ଆମ ପାଇଁ, ଆଉ ବୋଉଙ୍କ ପାଇଁ ଏବେ ବନେଇଛି ଡିକାସିନି, ମାନେ ଯେଉଁଟା ବିନା କ୍ଷୀରରେ ହୁଏ, ଖାଲି ଚା ଗୁଣ୍ଡ ଆଉ ଚିନି ଦେଇକି। ସେଇଟା ହେଉଛି ବୋଉଙ୍କ ପାଇଁ, କାହିଁକିନା ତାଙ୍କେ ଚା ପିଅନ୍ତିନି। ପିଲେ ଆମର ଏଇଠି ବସିକି ମ୍ୟାଗି ଖାଉଛନ୍ତି। 9ଟା ହେଇଗଲାଣି, ଏବେ ଲେଟ୍ରେ ଉଠିଲେ। ଦୁଇ ଜଣ ଯାକ ମ୍ୟାଗି ଏବେ ବସିକି ଖାଉଛନ୍ତି। ଆଉ ଆମର ଚାଲିଲା ଏବେ ବ୍ରେକଫାଷ୍ଟ ଟାଇମ୍, ମାନେ ଚା ବିସ୍କୁଟ୍ ଯିଏ ଯାହାର ଖାଇବାର ଅଛି। ଆମେ ସମସ୍ତେ ଏମିତି ଗୋଲ ଟେବୁଲ୍, ମାନେ ଯେଉଁ ଗୋଲ ହେଇକି ବସିକି ଖାଉ ସବୁଦିନ, ବହୁତ ବଢ଼ିଆ ଲାଗେ ଏମିତି ସବୁ ମିଶିକି ଖାଇଲେ।
ଡୁଡୁଲିଂ କରେ ଦି ହାତରେ, ହଁ। ସିଧି ଦି ହାତ, ତୁଇ ଗୋଟା ଆଙ୍ଗୁଠି ଦିଟା, ହଁ। ତ ୟୋ ୟୋ କହିଦେ, ୟୋ ୟୋ ହନି ସିଂ କହିଦେ।
Yo yo
ହଁ।
ୟୋ ୟୋ ଡୁଡୁଲ ସିଂ।
କହିଦେ ୟୋ ୟୋ ଡୁଡୁଲ ହାତେ ଦେଖ ଦେଖ, ହେ ଦେଖ, ଏନ୍ କର, ୟୋ ୟୋ ଡୁଡୁଲ କହିଦେ।
yo yo
କାଳିଆ ଆଙ୍ଗୁଠିଟା କାଢେ, କାଳିଆ ଆଙ୍ଗୁଠିଟା।
yo yo.
ତ ଏବେ ଚାଲିଛି ପ୍ୟାକିଂ। ମୁଁ କୁଆଡ଼େ ଯାଉନି, ଏମାନେ ଦୁଇ ଭାଇ ଯିବେ, ଭୁବନେଶ୍ୱର ଯିବେ, ତାଙ୍କର କ'ଣ କାମ ଅଛି, ତ ତାଙ୍କ ପାଇଁ ପ୍ୟାକିଂ କରୁଛି। 2 ଦିନ କି 3 ଦିନ ରହିବେ, ସେଇଥିଲାଗି ତାଙ୍କୁ ସବୁ ରେଡ଼ି କରିକି ରଖୁଛି। ଏବେ ସରିଲା ଆମର ଲଞ୍ଚ ସରିଲା।
ଆଜି ତ ଘରେ କେହି ନାହାନ୍ତି, ସମସ୍ତେ ପଳେଇଲେ ଯିଏ ଯୁଆଡ଼େ, ଆଉ ଖାଲି ବାବା, କକା, ମୁଁ ଆଉ ବୋଉ, ବାସ୍ ଏତିକି। ଡୁଡୁଲ ହିଁ ଅଛି। ଆଉ ସିଦ୍ଧି, ନିଧି, ରିଷି ସବୁ ପଳେଇଲେ ତା ସାଙ୍ଗମାନେ, ଆଉ ମୋ ସାଙ୍ଗମାନେ ବି ସବୁ ପଳେଇଲେ। ଆମେ ଦୁଇ ଜଣ ହିଁ, ବୋଉ, ମୁଁ।
ତ ଯିବା ଟିକେ ଚା କରିବା ଆଉ ଟିକେ ପିଇବା, ଟିକେ ଫ୍ରେଶ୍ ଲାଗିବ ଯେମିତି ହେଲେ ବି। କାଇଁ ପେଡାଲ ମାରୁନୁ? କୋଉଠି ମାରୁଛୁ? କିଛି ମାରୁନୁ। କାଇଁ ଦେଖେ ଦିଆଡ଼େ ଦେଖୁନୁ। ଥାରେ ସେ ଠିଆ ହଉନୁ, ଫଟୋଟା ଉଠେଇଲି କହିଲା। ଦେଖ ସେ କୋଉଠି ଧରି। ଭାତ ଡାଲି ହେଇଯାଇଛି, ମୋନିକା ଆଳୁ ଭଜା। ଆଉ ଯିଏ ଡାଲି ଖାଇବ ଖାଇବ, ନହେଲେ ପଖାଳ ଭାତ ଆଉ ଭଜା ଆଉ କ'ଣ ଲୁଣ ମରିଚ ମନ୍ଥିକି ଆମେ ସବୁ ଖାଇବା।
ସେଇଦିନ ଏଇନାଟା ସେଇଠି ବାହାରିଥିଲା, କୁଆଡ଼େ ପଳେଇଲା?
ଆମର ଏଇ ଜାଗାରେ ଏଇଟା ଗୋଟେ ହିଁ ପ୍ରୋବ୍ଲେମ୍ ଯେ ସାପ ବାହାରୁଛି। ମାନେ ଏବେ ତ ଆହୁରି ଖରାଦିନ ପଳେଇ ଆସିଲାଣି ଯେ ବହୁତ ସାପ ବାହାରିବ। ଆଉ ଏବେ ସବୁ ଛୋଟ ଛୋଟ, ଏବେ ମାନେ ରିସେଣ୍ଟ ଗୋଟେ 15 ଦିନ ମାସେ ଭିତରେ ତିନି ଚାରିଟା ମାନେ ଏଇ ଗୋଟେ ଜାଗାରେ ହିଁ ବାହାରିଲେଣି। ତ ଛୋଟ ପିଲାମାନଙ୍କୁ ବହୁତ ଇଫେକ୍ଟ, ସେଥିଲାଗି ପିଲାମାନଙ୍କୁ ଡର ଲାଗେ ସନ୍ଧ୍ୟାବେଳେ ଛାଡ଼ିବାକୁ ବାହାରକୁ।
ନ୍ୟୁ ଅଛନ୍ତି ବା ଏବେ ମୋ ଚ୍ୟାନେଲରେ ଦେଖିଛନ୍ତି ଯେ ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ।